Friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଆମର ତ ମେଳା ଖତମ ହେଇଗଲା, ତ ରାତି ଯାତ୍ରା ଆଉ ଗୋଟେ ଦିନ ଅଛି। ଆଜି ସରିଗଲେ ସରିଯିବ। ମେଳା ବି ହେଉଛି, କିଛି କିଛି ଦୋକାନ ଉଠି ଯାଇଛନ୍ତି, କିଛି କିଛି ଦୋକାନ ଅଛି। ଆଉ ଆମର ବୁଲାବୁଲି ଖତମ। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଝିଅ କ'ଣ କରୁଛି। ଦେଖନ୍ତୁ, ଖାଲି କହୁଛି ବାହାରେ ବୁଲିବି। ହସ କିଏ ଅଛ, କିଏ ଅଛ ମୋ ସୁକୁନ ମାମିର, ମୋ ସୁକୁନ ମାମିର କିଏ ଅଛ ବି? କହିଦେଲା ହାଇ ଫ୍ରେଣ୍ଡସ୍, ଆସ ଆସ ଡାକିଦେଲା। ସେ ଆସ ଆସ କହିଲେ ଜାଣିପାରୁନି। I I I I ଧନ, I I, ଟିକେ I I କରିଦେଲା। ଏଇଠି ଫୋନ୍ କୁହ ନା। I I I I I I Sukuna I I କରିଦେଲ ଟିକେ, କରିଦେଲ ଟିକେ। ହପ୍ ହପ୍। ଟୋଟାଲି ଶୋଉନି, ଗାଧେଇ ପାଧେଇନା ସେମିତି ଖେଳୁଛି। ଟିକେ କୁକୁ ଲଗେଇଦେଲା ବେଳକୁ ଶୋଇପଡ଼ିବ, ପୁଣି ଉଠିବ। ଯିବ କ'ଣ ପାଇଁ କଢ଼ା ହେଉଛି? କ'ଣ ପାଇଁ ଯିବ କଢ଼ା ହେଉଛି? କ'ଣ ପାଇଁ ଯିବ କଢ଼ା ହେଉଛି? ଖାଲି କହୁଛି ବାହାରେ ବୁଲିବି। ତାକୁ ତ ମଶା ଖାଇକି ଦେଖାଉଛି। ରୁହନ୍ତୁ, ଆପଣମାନଙ୍କୁ କେମିତି ରୁହ, ଗୋଡ଼ ଦେଖେଇଦେବା। ରୁହ ରୁହ, ଦେଖନ୍ତୁ କେମିତି ପୁରା ଫୁଲେଇ ଦେଉଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ସବୁ ଜାଗାରେ ମଶାଟା ଏମିତି କରିଦେଉଛନ୍ତି। ହଁ, ମାଡ଼ ଦିଅ ବି, ଏ ମାଡ଼ ଦିଅ ବି, ମୋ ସୁକୁନକୁ ମାଡ଼ ଦିଅ ବି। ମୋ ସୁକୁନ ଆଜି ନଖ କାଟି ଦେଇଛି, ଦେଖେଇଦେଲେ। ଦେଖନ୍ତୁ, ମୋ ହାତ ଛପା ହେଇଯାଇଛି ନା କ'ଣ? ସୁକୁନୁ ସୁକୁନୁ, ବୁଲିଯିବା, ବୁଲିଯିବା, ଯିବା ବୁଲି ଯିବା। ଜିଭଟା କାହିଁ କାଟୁଛ? କାହିଁକି ଯିବ? ହାଇଁ ହାଇଁ ହାଇଁ, ଯିବ ପଚା। ଦେଖନ୍ତୁ କେମିତି ଜିଭ କାଟୁଛି ଖାଲି। ଦୁଷ୍ଟ ପିଲାଟା ଆମର। ତ ଏପଟରେ ମୋର ଭାତ ଫୁଟିଗଲାଣି ଝିଅ ପାଇଁ। ମାନେ ଗୋଟେ ସେଉକେ ଦୁଇ ଫାଳ କଲେ ସେ ଖାଉଛି। କାଲି ଗୋଟେ ଫାଳ ଖାଇଥିଲା, ଆଜି ପୁଣି ଗୋଟେ ଫାଳ ବୋଲି ତାକୁ ଚଲା ଘୋଡ଼େଇକିନା ତାକୁ ରଖିଛି। ତ ଏପଟରେ ମୋର ଭଜା ବସେଇ ଦେଇଛି, ପୋଟଳ ଆଳୁ ଭଜା। ଗରମ ଭାତ ବସୁଛି ସତ, କିନ୍ତୁ ଆମର ଖିଆ ଖାଇବା ହେଉଛି ପଖାଳ। ତ ଏପଟରେ ଝିଅର ସିଝା ବି ବସେଇ ଦେଇଛି। ତ ଦେଖନ୍ତୁ, ମୁଁ ଏପଟରେ ଖାଲି ଟିକେ ଭଜାଟା ଘାଣ୍ଟିବି ବୋଲି ପଳେଇ ଆସି। ତାହେଲେ ତ ଆପଣମାନଙ୍କୁ ଦେଖାଉଛି, ମୁଁ ପଳେଇ ଆସିଲି ଯେମିତି ଝିଅ କେମିତି କାନ୍ଦୁଛି। ସାଙ୍ଗେ ସାଙ୍ଗେ କାନ୍ଦ। ସୁନା ପିଲାଟା ଦେଖନ୍ତୁ, କାନ୍ଦୁଥିଲା, ମୁଁ ଯେମିତି ଆସିଲି କି ହସ ତାର। ଖାଲି ମାଡ଼ ଦିଅ, ଆଉ କେହି କିଛି କାମ କରିବେନି, କେହି କିଛି କାମ କରିବେନି। ଆରେ ତ ତାଙ୍କର ସକାଳୁ କୁଆଡ଼େ କାମ ଅଛି, ସେ ତାଙ୍କର ଉଠିକିନା ପଳେଇଛନ୍ତି। ଆଉ ମା ସେପଟରେ ସେଢ଼ି ଘରଟା ପୁରା କୋତରା ହେଇଯାଇଥିଲା। ଏବେ ତ ଖରାଦିନ, ପୁରା ପତ୍ର ମତ୍ର ପଡ଼ିକିନା ମାନେ ଖରାପ ହେଇଯାଇଥିଲା। ଆଉ ମା ତାକୁ ଛାତ ଉପରେ ସେଢ଼ି ଘର ସବୁ ଖରକିକି ସଫା କରିଦେଇକି ପଳେଇଲେଣି ବୋଧେ। ମୋ ଝିଅର କପଡ଼ା ଶୁଖେଇ ମାନେ ଭେଦେଇ ଦେଇଥିଲି, ପଳେଇଲେଣି ବୋଧେ ସଫା କରିବାକୁ। ଚାଲନ୍ତୁ ଦେଖିବା, ମାନେ କପଡ଼ା ସବୁ ଅଛି ନା ମା ନେଇକି ପଳେଇଲେଣି। ଦେଖନ୍ତୁ, ମୁଁ ଗଲାବେଳକୁ ସେ ହସୁଛି ନା, ମୁଁ ଆପଣମାନଙ୍କୁ ଲୁଚେଇ ଲୁଚେଇ ଦେଖାଉଛି। ଦେଖନ୍ତୁ କେମିତି କାନ୍ଦୁଛି, ଦେଖନ୍ତୁ। ମାନେ ପାଖକୁ ଗଲେ ଦେଖିବେ କେମିତି ହସିବ। ଏବେ ଏମିତି ଦୁଷ୍ଟ ହେଉଛି, ଦେଖିଦେଲା। ଦେଖନ୍ତୁ, କାନ୍ଦୁଥିଲା, ଦେଖନ୍ତୁ ତାକୁ। ଏମିତିଆ ପିଲା ଗୋଟେ ମୋର। କ'ଣ କହୁଛ? ମାଡ଼େଇଟେ କି ତମେ? ତମ ଖେଳନା ସବୁ କୁଆଡ଼େ ଗଲା? ରୁହ, ଆଣିକି ଦଉଛି ତମକୁ। ତ ଦେଖନ୍ତୁ ତା ଖେଳନା, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସବୁ କେମିତି ହେଇକି ପଡ଼ିଛି। ଏଠି ତା ବୋଟେଲ ସଫା କରିଥିଲି, ସେ ତାର ଥୁଆ ହେଇଛି। ସବୁଆଡ଼େ ସବୁ ଖାଲି ପଡ଼ିଛି ତାର। ହାତରେ ବି ଜାଗା ଧନି ମୋର। ସବୁ ଖେଳନା ତା ପାଖରେ ପକେଇଦେଲି, ସେ ତାର ଏବେ ଖେଳିବ। ଖେଳନା ପକେଇଲା ମାନେ ପେଟେଇ ପଡ଼ିବ। ଦେଖୁଛନ୍ତି ତ କେମିତି ନେଇଯାଉଛି ଗୋଟେ ଗୋଟେ। ଏଗୁଡ଼ା ସବୁ ତମର କି? ତାର ଫୋନ୍ ଆସିଛି ଗୋଟେ, ବାହାରୁନି ସୁଧା। ହ୍ୟାଲୋ କହିଦେଲ ଧନ, ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ କେମିତି ଧରୁଛି ସେ। ଏଟାରେ କଥା ହୁଅନ୍ତି କି? ସେଟାରେ କଥା ହୁଅନ୍ତି କି ସେମିତି? ସେ ତାର ସେପଟରେ ଖେଳୁଥାଉ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା ସେପଟରେ କପଡ଼ା ସଫା କଲେଣି କି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ କପଡ଼ା ସବୁ ଅଛି ଦେଖନ୍ତୁ ଏ ଟବ୍ରେ। ଏଥିରେ ମାଆଙ୍କର ଖାଲି ଶାଢ଼ୀ ଭେଦେଇ ଦେଇଛି, ଏଥିରେ ଖାଲି ଝିଅର। ତ ଦେଖନ୍ତୁ, ଉପରୁ ଖରିକିକି ଆସି ମା ତାଙ୍କର ଏଠି ତଳେ ଖରୁକୁଛନ୍ତି। ଯା ମା, ଧୋଇଦେବ ଝିଅ କପଡ଼ା ଗୁଡ଼ା, ଘଣ୍ଟେ ହେଲାଣି ଭେଦିଲାଣି। ମା ତାଙ୍କର ଛାତ ଉପରୁ ଖରିକିକି ଆସି ପୁଣି ତଳେ ସବୁ ଖରୁକୁଛନ୍ତି। ଗଲେ ଗାଧେଇ ନାହାନ୍ତି ମା ଏପର୍ଯ୍ୟନ୍ତ। ଯୋଉ ଗୁଣ୍ଡା ଗୁଡ଼ା ଓଦା ହେଇଥିଲା ଏଇଗୁଡ଼ା। ଓହୋ, ତ ବର୍ଷା ହେଇଥିଲା ସେଦିନ, ଗୁଣ୍ଡା ଗୁଡ଼ା ମା ଆଉ ତୋଳି ପାରିନଥିଲେ। ଆମେ ଯେଉଁ ଯାତ୍ରା ବାହାରିଥିଲୁ ମେଳାକୁ, ଦେଖିଥିବେ ବର୍ଷା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ସବୁ ଗୁଣ୍ଡା ଗୁଡ଼ା ଓଦା ହେଇଯାଇଥିଲା। ତ ମା ତାକୁ ବସ୍ତାରେ ପୂରେଇକି ରଖିଛନ୍ତି, ଏବେ ଭେଦଉଛନ୍ତି, ସରି ଶୁଖଉଛନ୍ତି। ମୁଁ କହୁଛି ଭେଦଉଛନ୍ତି, ଭେଦି ଯାଇଥିଲା, ତାକୁ ଶୁଖଉଛନ୍ତି। ତ ମା ତାଙ୍କର ସେଠି ଶୁଖାଶୁଖି କରିବେ। ସବୁ ଘଷି ପାରିକି ଦେଖନ୍ତୁ କେମିତି ଥାକ କରିଦେଇଛନ୍ତି ସେଠି, ସେପଟରେ ଆଉ ଚାରିଆଡ଼େ ଅଛି। ଏଇଗୁଡ଼ା କ'ଣ ଶୁଖିଲା? ଏଇଗୁଡ଼ା। ହୁଁ। ତ ସବୁ ତାକୁ ସବୁ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଏପଟରେ ଦେଖନ୍ତୁ, ସବୁ ଝିଅର ଏମିତି ସବୁ ଭେଦିଛି। ମାଆଙ୍କର ଏଠି ଗରମ ପାଣି ମାନେ ଫୁଲ୍ ପୁରା ହାଣ୍ଡିଏ ଫୁଟି ଯାଇଥିଲା। ଝିଅର କିଛି ପାଣି ଭେଦେଇଥିଲି କପଡ଼ା ପତ୍ର, ଆଉ କିଛି ଅଛି। ମା ତାଙ୍କର ଯିବେ ଗାଧେଇବାକୁ। ଆଉ ଖାଲି ପୋଟଳ ଭାଜି ଦେଇଛି, ବାଦାମ ଛେଚି ଦେଇ ଖାଇଦେବା ପଖାଳ। ଗରମ ତ ଯେଉଁ ରେଟ୍ର ପଡ଼ୁଛି, ସେଥିପାଇଁ ଆଉ ଗରମ ଖାଇବାକୁ ଇଚ୍ଛା ହେଉନି। ତ ଗରମ ଭାତ କରିଦେଇକି ମୁଁ ମୋର, ସେ ତାଙ୍କର ବାସି ପଖାଳ ଖାଉଛନ୍ତି, ମାନେ ରାତିରେ ଯେଉଁ ପଖାଳ ହେଇଥାଉଛି ସେ ଖାଉଛନ୍ତି। ମୁଁ ସକାଳେ ଯେଉଁ ଭାତ ହେଇଥାଉଛି ତାକୁ ସାଙ୍ଗେ ସାଙ୍ଗେ ପାଣି ପୁରେଇ ଦେଇକିନା ଦୁଇଥର ଧୋଇ ଦେଉଛି, କାହିଁକିନା ଗରମ ଲାଗୁଛି। ତ ତାପରେ ଯାଇକି ଖାଉଛି ସେଇଟାକୁ ପଖାଳିକି। ସେଥିପାଇଁ ମୁଁ କହିଲି ପୋଟଳ ଟିକେ ଭାଜିଦିଏ, ବାଦାମ ଅଛି ତାକୁ ଛେଚି ଦେବୁ, ବାଦାମ ଛେଚା, ପଖାଳ ଭାତ, ପୋଟଳ ଭଜା ଖାଇଦେବୁ। ଆଉ କିଛି ଭଲ ଲାଗୁନି। ଆଉ ଦେଖିବା ଟିକେ କାକୁଡ଼ି ଅଛି, ଟିକେ ଯଦି ସାଲଡ଼ ହେବ କରିବି। ଦହି ତ ନାହିଁ, ଆଉ ଖାଲି ଦଳି ଦେବି ଟିକେ ସେମିତି, ଆଉ ଟମାଟୋ କାକୁଡ଼ି। କାକୁଡ଼ି ଅଛି, କାକୁଡ଼ି, ଟମାଟୋ, ପୋଟଳ ଭଜା, ବାଦାମ ଛେଚା। ଆଉ କ'ଣ କରିବୁ ପଖାଳରେ? ପଣସ କଠା ଅଛି, କାହାକୁ କେତେ ଖାଇବ? ହଁ, ସେଗୁଡ଼ା ସବୁ ଖାଇକି ସାର। ଆଉ ଖାଲି କାହାକୁ କେତେ ଖାଇବ? ପୋଟଳ ଗୁଡ଼ା ଶୁଖିଗଲାଣି ଭାଜି, ଯେତିକି ପାଚିଥିବ ପାଚିଥିବ, ଯେତିକି ଭଲ ଥିବ କାଲିକି ନହେଲେ ଭାଜିଦେବି। ହଁ, ଆଉ ଖାଇଦେବ ତ। ଆଉ ଗୋଟେ ଗୋଟେ ଠେଲିମି। ତ ଦେଖନ୍ତୁ, ମା କହିଲେ ମୋତେ ଗୋଟେ ଗୋଟେ ଠେଲି ଦେ। ତ ମା ତ ଆଣିଯିବେ, ଏଗୁଡ଼ା ସଫା କରିବେ ସବୁ। ଏଇଟା ତମର ଆହୁରି ଫୁଟା ପାଣି ଅଛି, ଅଛି ଆହୁରି ଅଧା ହାଣ୍ଡି। ତ ମୁଁ ଗାଧେଇକି ଆସିଥିଲି, ମୋର ଆହୁରି ଥୁଆ ହେଇଛି। ଏକାଥରେ ମା ଧୋଇକି ଆଣିଲେ ଛାତ ଉପରକୁ ନେଇଯିବେ। ତ ଝିଅ ସେପଟରେ କାନ୍ଦିଲାଣି। ତ ଦେଖନ୍ତୁ, ସବୁବେଳେ ପାଇଁ ଆମର କବାଟ ଦିଆ ହେଇକି ହିଁ ରହିବ। ତ କମ୍ଫର୍ଟଟା ଦେଇନଥିଲି ମାଆଙ୍କୁ, କମ୍ଫର୍ଟ ଟିକେ ପକେଇଦେଲେ ଟିକେ ଭଲ ବାସ୍ନା ହେବ, ଟିକେ କପଡ଼ା ଗୁଡ଼ା ଭଲ ଲାଗିବ। ଯିବ ନା? ହଁ, ପଳାଅ। ହଁ, ଆଉ ଗୋଟେ ଅଛି କି?
ଆଉ ଗୋଟେ ଅଛି, ଏଇଟା ଖୋଲା, ସେଟା।
ମୁଁ ଆଉ ଦଉନା ସେଟା। ତ ଗୋଟେ ନୂଆଟେ ଆଣିଥିଲି। ତ ଦେଖନ୍ତୁ ଏଇଟା, ଓହୋ, ଏଟାର ଆହୁରି ଅଧା ଅଛି, ମାନେ ଏଟାର ଆହୁରି ଅଧା ଅଛି, ଆଉ ଗୋଟେ ନେଇ ଆସିଥିଲେ। ତ କବାଟ ନଦେଲେ ହନୁ ପଶି ଆସୁଛି, ସେଥିପାଇଁ ସବୁବେଳେ କବାଟ ହିଁ ଦିଆ ହେଇକି ରହୁଛି। ଦେଖନ୍ତୁ କେମିତି କାନ୍ଦୁଛି। କ'ଣ ହେଲା, କ'ଣ ହେଲା କୁହନି? ହସ କ'ଣ? ଏଇନା ବା କାନ୍ଦୁଥିଲ, ହସିବ ନା କାନ୍ଦିବ? ଏଇବା ତମ ଖେଳନା ସବୁ ପଡ଼ିଛି, ନଉନ। ଏଇଟା କୁକୁର, ଏଟା ବି ଗୋଟେ କୁକୁର, ଏଇଟା ଗୋଟେ ହାତୀ। ଦେଖନ୍ତୁ ତାର ହାତୀ, ଗୋଟେ ନାଲି କୁକୁର। ଦେଖନ୍ତୁ ଗୋଟେ ନାଲି କୁକୁର, ଏଟା ଗୋଟେ, ଏଟା ଧନ ଦେଖିଲ, ଏଟା ଗୋଟେ ଧଳା କୁକୁର। ଆଉ ଏଟା ତାର ଗୋଟେ ବତକ ବାଜା ବଜଉଛି ତା ପାଖରେ।
ଆଉ ଏଇଟା ଗୋଟେ ଝୁମକାଟେ ନିଅ। କେତେ ଖେଳନା ହେଲାଣି ମୋ ମାର। କାନ୍ଦୁଛନ୍ତି, କାନ୍ଦୁଛନ୍ତି କାହିଁକି? ତ ତମ ଫୋନଟା, ଓହୋ, ଫୋନଟା ପାଖରେ ଅଛି, କାଳେ କିଏ ଫୋନ କରିଦେବ। ଦେଖିବା କ'ଣ କ'ଣ ବାଜୁଛି। ତ ଫାଷ୍ଟ ୱାନ୍ଟାକୁ ଦେବେ। ଓହୋ, ଲାଲି ପମ୍ପ ବାଲା ରସବାଲା। ଟୁଟାରେ ରିଙ୍ଗ ହେଉଛି, ଥ୍ରୀଟାରେ ଧୁମା ଚାଲେ, ଫୋରଟାରେ ବି ସେଇ ରିଙ୍ଗ। ଓହୋ, ହ୍ୟାଲୋ କହୁଛି ଉଠେଇକି। ଏଇଟା ହୁମା ହୁଗା କ'ଣ ଗୋଟେ। ଧନ, କେତେ ରିଙ୍ଗ ହେଉଛି ଲୋ ଏଗୁଡ଼ାରେ? ସେଇ ଗୀତ, ସେଇ ଗୀତ, ସେଇ ଗୀତ, ସବୁ ସେଇ ଗୀତ। ଠକି ଦଉଛନ୍ତି, ଅଲଗା ଗୀତ କିଛି ଦଉନାହାନ୍ତି। ଲାଇଟ୍ଟା ଦେଖନ୍ତୁ ଜଳୁଛି। ମୋତେ ବି ଛୋଟବେଳେ ଏଇ ଫୋନ୍ ଗୁଡ଼ା ବହୁତ ଭଲ ଲାଗୁଥିଲା। ଧନ, ଆମକୁ ଠକି ଦଉଛନ୍ତି, ଖାଲି ସେଇ ଗୀତ, ସେଇ ଗୀତ। କଥା କୁହ। ଖାଲି ତା ପାଖରେ କିଏ ବସିଲେ ସେ ଏମିତି ଶୋଇକି ତାର ଖେଳିବ, ଖାଲି ପଳେଇଲେ ସେ ଖାଲି କାନ୍ଦିବ। ଦେଖନ୍ତୁ, ମୋର ଏଇ ସିନ୍ଦୁର ଫରୁଆଟା ଥିଲା, ମା କହିଲେ ଆଉ ଗୋଟେ ନେଇଯିବା, ତ ଆଣିଛି, ତା ଦେହରେ ସିନ୍ଦୁର ପଶେଇନି। ତ ଦେଖନ୍ତୁ, ଏଇ ମେହେନ୍ଦୀଟା କେତେ ଟଙ୍କା ଜାଣିଛନ୍ତି ନା? 5 ଟଙ୍କା। ଚାଇନା ମେହେନ୍ଦୀ ବୋଧେ, ପାଣିଆ ପାଣିଆ ତ ଲାଗୁଛି। ବୋଲେ 5 ଟଙ୍କା ତ କେତେ କୁଆଡ଼େ ଯାଉଛି, ନେଇଯାଇଥାଏ। ଦେଖିବା କେତେବେଳେ ଝିଅ ଯଦି ଶୋଇଲା ଟିକେ ପିନ୍ଧିବି। ଆଉ ସଇଲା, ଆଉ ତ କିଛି ରୋଷେଇ ନାହିଁ। ମା କହୁଥିଲେ କଲରା ଭାଜିବା ପାଇଁ, କାହିଁକିନା କାଲି କଠା ତରକାରୀ କରିଥିଲି, ସେଗୁଡ଼ା ଆହୁରି ମେଞ୍ଚାଏ ବଳିଛି ଅଛି। ତ ପୁଣି ପୋଟଳ ଆଳୁ ଭାଜିଛି, କହିଲି ବାଦାମ ଛେଚିବି। ପଖାଳ ଭାତ ତ ଆଉ କିଛି କରିବିନି। କଲରା ଗୁଡ଼ା ଭାଜିଲେ ଖାଇ ହେବନି, କାହିଁକିନା ବାସି ତରକାରୀ ମୁଁ ତ ଖାଇବିନି, ସିଏ ବି ତ ଖାଇବେନି, ତ ଏକା ମା ଖାଇବେ। କହିଲି ତାକୁ କେତେ ଏତେ ଅଛି କେମିତି ଖାଇବ, ପୁଣି କଲରା ଭାଜିଲେ କ'ଣ କରିବି? ସେଥିପାଇଁ ମୁଁ କହିଲି ଥାଉ, ଯାହା ପାଚିଥିବ ପାଚିଥିବ, ଯାହା ଭଲ ଥିବ କାଲିକି ଭାଜିଦେଲେ ତମେ ତମର ଖାଇଦେବ। ତ ସଇଲା ଦିନ ଯାକ ରୋଷେଇ। ତ ଖାଲି ସିଏ ଆସିଲେ ବାଦାମ ଛେଚିଦେବି। ଗାଧେଇ ବି ନାହାନ୍ତି ସିଏ, ସେମିତି ପଳେଇଛନ୍ତି, ଆସିଲେ ଗାଧେଇବେ। ଆଉ ଖାଲି ବାଦାମ ଟିକେ ଛେଚିଦେବି ସେ ଆସିଲେ, ତାପରେ ଖାଇଦେବା। ଭାତଟା ହେଇନି, ଭାତଟା ହେଇଗଲେ ଗାଳି ଦେଇକି ତାକୁ ଟିକେ ଥଣ୍ଡା ହେଲେ ପଖାଳି ଦେବି। ତ ଝିଅଟା କାନ୍ଦିଲାଣି, ମୁଁ ତାକୁ ଧରିବି। ଝିଅ ଏବେ ପେଟେଇଲାଣି, ତ ସବୁବେଳେ ଖାଲି ପେଟେଇ ପଡ଼ୁଛି, ସେଥିପାଇଁ ଖଟ ଉପରେ ଶୋଇଲେ ଡର ଲାଗୁଛି। ମାନେ ତାକୁ ଗୋଟେ ଭଳିଆ ଶୋଇ ଦେଇଥିବ, ସେ ଆଉ ଗୋଟେ ଭଳିଆ ହେଇଯାଇଥିବ, ଆଉ ଗୋଟେ ପଟକୁ ହେଇଯାଇଥିବ। ତ ଏଇଟା ଦେଖନ୍ତୁ, ସବୁ ଧୂଳିରେ ମାନେ ଯାତ୍ରା ଯାଇକି ସବୁ ମେଳାରେ ଧୂଳି ଉଡ଼ିକି ମୋ ମୁହଁରେ ସବୁ କେମିତି ହେଇଯାଇଛି। ମୋତେ କହୁଛନ୍ତି କି ଦେହ ଗୋଟେ ପାଇଛ, ଖାଲି ଥଣ୍ଡା ହେଇଯାଉଛି, ଧୂଳି ହେଲେ ଛିଙ୍କ ହେଉଛି, ମୁହଁ ସାରା ବ୍ରଣ ହେଇଯାଉଛି, ଖରାରେ ବସିଲେ ଦେହ ପୋଡ଼ି ଯାଉଛି, କି ଦେହ ଗୋଟେ ପାଇଛ? ତ ମୁଁ ଥରେ ପୁରୀ ଯାଇଥିଲି, ମୋତେ ଏ ବାଇକ୍ରେ ନେଇକି ଯାଇଥିଲି। ସେତେବେଳେ ତ ଭିଡ଼ିଓ କରିନଥିଲି, ମୁଁ ଆପଣମାନଙ୍କୁ ଦେଖେଇନି, ତ ଆମର ୟୁଟ୍ୟୁବ୍ ଷ୍ଟାର୍ଟ ହେଇନଥିଲା। ମାନେ ମୁଁ ଯେଉଁଠି ବା ମାନେ ଏମିତି ବ୍ଲାଉଜ୍ ପିନ୍ଧିଥିଲି, ଯେଉଁ ଚିହ୍ନ ପୁରା ସେତିକି ମାନେ ଭଲ ଅଛି, ଆଉ ସବୁ ପୁରା ପୋଡ଼ି ଯାଇଛି। ପୋଡ଼ିକି ପୁଣି ଚୋପା ଛାଡ଼ିଲା ସବୁ ଉପରୁ, ଦେହର ଚମଡ଼ା ଗୁଡ଼ା ସବୁ ଉପରୁ ଛାଡ଼ିଲା। ମା କହିଲେ କି ଦେହ ପାଇଛୁ ସବୁ, ମାନେ ଏଇଟା ତ ଖରା ଟିକେ ବାଜିଲା ବେଳକୁ ଏମିତି ହେଇଯାଉଛି। ସେଦିନ କ'ଣ କି ବର୍ଷା ହେଇଥିଲା ନା, ପାଣି ଖରାଟା ଦେଲା। ମୁଁ ଖରାରେ ପୁରୀରୁ ଏତେ ବାଟ ପର୍ଯ୍ୟନ୍ତ ବାଇକ୍ରେ ପଳେଇ ଆସିଲି, ମୋ ଦେହ ପୁରା ମାନେ ଜଳିଗଲା ପୁରା ପୁରା, ଯେମିତି କୁହନ୍ତି ଚେଙ୍କା ଲାଗିଗଲେ ପୋଡ଼ା ହେଇଯାଏ, ପୁରା ଚମଡ଼ା ବି ଛାଡ଼ିଲା। ତ ଆଜି ପର୍ଯ୍ୟନ୍ତ ବି ମୋର ହାତ ଗୁଡ଼ା କିଛି କିଛି ଚିହ୍ନ ଅଛି, ହେଇଗଲାଣି ବୋଧେ 1.5 ବର୍ଷ ଖଣ୍ଡ। ଝିଅ ସେତେବେଳେ ତ ରହିନଥିଲା, ତ ତା ପୂର୍ବରୁ ବହୁତ ପୂର୍ବରୁ ଯାଇଥିଲି ପୁରୀ। ମୁଁ କହିଲି ଆଉ ଭୁଲରେ ମୁଁ ଯିବିନି ଖରାରେ। ତ ମୋତେ ଇଏ ସବୁଆଡ଼େ କହିବେ ଖାଲି ବାଇକ୍ରେ ଯିବି, ଯେତେ ଦୂର ହଉନା କାହିଁକି ଖାଲି କହିବେ ବାଇକ୍ରେ ଯିବି। ଆଉ ଚାଲନ୍ତୁ ଯିବା, ଝିଅକୁ ଟିକେ ଧରିବା, ସିଏ ବି କାନ୍ଦିଲାଣି, ତାର ବି ସିଝା କରିଦେଇଛି, ତାକୁ ଖୋଇବି। ଛି କୋତିରି, ସେଇଥିରେ ସୁସୁ କରିଛ ନା ତମେ? ସେଇଥିରେ ସୁସୁ କରିଛ ନା କ'ଣ ସେଟାକୁ ଖାଉଛ? ଫେରେ ଫେରେ ଏତେ ଖେଳନା ପଡ଼ିଛି, ତମକୁ ଦେଖାଯାଉନି? ନଉନା ତମ। ତ ଦେଖନ୍ତୁ ରାଗରେ ହାତୀଟାକୁ କେମିତି ଧରିକି ତାକୁ ଝିକୁଛି, ଖାଇବ। ଯାହା ହେଲା ପାଟିରେ ପୁରେଇଲେ, ଯାହା ହେଲା ପାଟିରେ ପୁରେଇଲେ, ମାଡ଼ ସହଟ ହେଉଛି ଖାଲି ଆଙ୍କୁ। ଆରେ ଦେଖନ୍ତୁ, ହାତୀ ଗଗ କରିଦବ ପାଟିରେ, ଜାଣିଛ ନା ନାଇଁ? ସୁକୁନୁ, ହଉ ଖେଳୁଥାଉ, ମୁଁ ଭାତଟା ଦେଖିଦିଏ ହେଲା ନା। ତ ଭାତଟା ଆଉ ହେଇନି, ଗରମ ଖାଇବାର ହେଇଥିଲେ ଟିକେ ଟାଣ କରନ୍ତି, ଯେହେତୁ ପଖାଳ ଖାଉଛି ମୁଁ ପୁରା ନରମ କରିକି ତାକୁ ଗାଳୁଛି, ତ ସେଟା ଟିକେ ନରମ ହେଇଯାଉ। ତ ଦେଖନ୍ତୁ ଖରା ଦିନ ହେଲାଣି, ଆଉ କ୍ଷୀର ପିଇବାକୁ ଇଚ୍ଛା ହେଉନି, ସବୁ କ୍ଷୀର ଏମିତି ଖାଲି ଡେଲି ରହୁଛି। ଏଥିରେ ବୋଧେ ମା ଦହି ବୁଲେଇଛନ୍ତି, ଦହି ଗୁଡ଼ା କ'ଣ ଉପରେ ପାଣି ହେଇଯାଇଛି, ତଳେ ବସିଯାଇଛି ନା କ'ଣ? ଏଇଟା କ'ଣ ଛେନା କଟି ଯାଇଛି, ସବୁ ଥୁଆ ହେଇଛି ଘୋଡ଼ା ହେଇକି। ଉପରେ ଲହୁଣୀ। ଏଠି ମୋ ଝିଅର ସେଓ ଥୁଆ ହେଇଛି। ଆଉ ଖାଲି ତ ମାମା କୁଆଡ଼େ ପଳେଇଲେ, ଆଉ ଖାଲି ମାମା କୁଆଡ଼େ ପଳେଇଲେ। ମାଡେଇଟା ମୋର ସୁସୁ ହେଲା, ମାଡେଇର ମୋର ସୁସୁ ହେଲା। କଣ ସୁସୁ କଲ? ମାମା ଜାଣିଛନ୍ତି କଣ ହଉଛି। ଦେଖନ୍ତୁ, ସୁସୁ କଲେ ଖାଲି ଏମିତି ହବ। ତ ଭାରି କୋତରା ଲାଗୁଛି। ମୁଁ ଉଠେଇବିନି, ମୁଁ ଉଠେଇବିନି। ରାଗିଗଲେ, ରାଗିଲେ ଯାହା ଧରିଥିବ। ଦେଖନ୍ତୁ କେମିତି ଫୋପା, ଦେଖନ୍ତୁ କ'ଣ ହଉଛି। ଦେଖୁଛନ୍ତି ତ ରାଗିକି କେମିତି ହଉଛି? ବକଟେ ଛୁଆ ହବନି, ସେ ରାଗିକି କେମିତି ହଉଛି ଦେଖନ୍ତୁ। ତ ଚାଲନ୍ତୁ ଯିବା, ତାକୁ ଉଠେଇକି ଟିକେ ଧରିବା, ସେ ପୁରା ରାଗିଗଲାଣି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହଉଛି।
ତ ଫ୍ରେଣ୍ଡ, ଏବେ କାମରୁ ତ ଯାଇକିନା ଆସିକି ପହଞ୍ଚିନି ଘରେ, ଭୋକ ବି କଲାଣି। ଫେର ଖାଇଦେଇକି RTO office ପାଖକୁ ଯିମି, ଫେର ବି କାମ ଅଛି। ତ ଚାଲନ୍ତୁ ହାତ ଧୋଇ ପଡ଼ିବା। ହାତ ଧୋଇ ପଡ଼ିକି ଖାଇଦେବା, ଖାଇଦେଇକି ଫେର ଯିବା, କାମ ତ ଅଛି ଜୋରସେ।
ରୁହ, ଧରୁଛି, ଖାଇଦେଇକି ତମକୁ।
ଏଠି ଭାତ ବାଢ଼ିକି ଆଣିଛନ୍ତି ମା ତାଙ୍କର। ଏଠି ବାଦାମ ଛଡ଼ଉଛନ୍ତି, ଛେଞ୍ଚି ଦେବେ ପିଆଜ ପକେଇକି। ବାଦାମ ବାଟନ୍ତି, ବାଦାମ ଛେଞ୍ଚି ଦେବେ। ଆଉ ମୋ ଜୀବନଟା ତାର ଦେଖୁନ କ'ଣ ହେଉଛି, କୁଁ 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 କୁଁ। ଖାଲି ଏଠି ତାଙ୍କ ଭଜା ବାଢ଼ିକି ଆଣୁଛନ୍ତି। ଓହୋ, ଭୋକ କଲାରେ, ଖାଇବାକୁ ଦିଅ ରେ। ନା ନା, ମୁଁ ଖାଇବିନି। ନା, ଆରଥର ଭଲ କଲେ, ଏଥର ପଣସ କଠା ତରକାରୀଟାକୁ ପୁରା ପାଞ୍ଚିଆ ପାଞ୍ଚିଆ ଲାଗେ। ଚାଲ ଖାଇନେବା, ଖାଇଦେଇକି ଫେର ଯିବା। ଦେଖନ୍ତୁ, କାନ୍ଦି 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 କାନ୍ଦି
କଳାକୁ ଦେଖୁଛ ନା କେମିତି ଅଛି?
ଜୀବନ କଳାଟାକୁ ନେସିକି କ'ଣ କରୁଛି ଦେଖନ୍ତୁ।
ତାକୁ ଭୋକ ନିଦ ଦିଟା ଆଇଲାଣି।
ତ ମା ଏଠି ତାଙ୍କର ବାଦାମ ଛେଞ୍ଚୁଛନ୍ତି। ବଟା।
କୋଉଟା କଣ ମା ବା ମାରିଦେଉଛନ୍ତି ପୁରା।
କାଲି ଟିକେ ଅଲଣା ହେଇଥିଲା ବି ବୋଧେ, ଟିକେ ଅଲଣା ଅଲଣା ଲାଗୁଛି। ଆଉ ନା, ଆଜି ଭଲ ଲାଗୁଛି, କାଲି ଅପେକ୍ଷା ଟିକେ ଭଲ ଲାଗୁଛି। ରୁହ, ମା ଦେଇଦିଅନ୍ତୁ ଇଏଟା, ବାଦାମଟା।
ଶିଖା ଭାଉଜ କହୁଛନ୍ତି ପଣସ କଠା ମୋତେ କାଟି ଆସୁନି, ସେ ଆଗ ପଟେ ପଚିଗଲା।
ତ ଚାଲ। ଜୀବନ ଖାଇବ କି? ହଁ, ବସିକି କେମିତି ଦେଖୁଛି।
ରାଗ ହେଇଯାଉଛି ପୁରା।
ତାପରେ ଏବେ ତମ ଜୀବନ ଉଠି ଯାଇଛି, ତ ତା ପାଇଁ ପାଗିଳି ଦେଖନ୍ତୁ ଏଠି ସିଝା ତାକୁ ସବୁ ମାନେ ଚଲାରେ ଇଏ କରୁଛନ୍ତି। ତ ଚଲାରେ ଚଲେଇକି ତାକୁ ପୁରା ମାନେ ଇଏ କରିଦେଉଛନ୍ତି, ମାନେ କ'ଣ କହିଲେ, ତା ପାରୁରା ଚେର ଏରିଆ ଯେଉଁଟା ସେଇଟା ଖୋଲି ଦେଉଛନ୍ତି।
କିଛି ନାହିଁ ଝିଅର, ସଇଲା ସବୁ।
ସଇଲା, ନେଇ ଆସିବା ଆଉ।
ମେଞ୍ଚେ ଥିଲା କିନ୍ତୁ ପୁରା ଶୁଖିକି ଜାଳ।
କ'ଣଟା?
ଗ୍ରୀନ୍ ମଟର।
କ'ଣ କରୁଛ କି ମାମା? ମାମା କ'ଣ କରୁଛନ୍ତି? ହୁଁ, ତ ତାକୁ ଖୋଇଦେବେ, ଖୋଇ ସାରିଲେ
ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବନି। ତାପରେ ବି ତାର ଯୋଉ ଟିକିଏ ନାଗୁରୁ ହଉଛି, ସେ ଗ୍ରାଇଣ୍ଡର କପ୍ରେ ହିଁ ପଡ଼ିକି ଘୁରିବନି। ଏତିକି କି ସିଏ ଖାଇବନି।
ଦେଖନ୍ତୁ, ଏତିକି ତାର ଟୋଟାଲ ଓ ଛିଙ୍କ।
ତା ଦେହରୁ ଅଧେ ଖାଇବ, ଅଧେ ପକା ହବ।
ତ ମାଆଙ୍କୁ ଦେଖନ୍ତୁ, ତାଙ୍କ ଶୋଇଛନ୍ତି କେମିତି।
ଆଉ ଟିକେ ଗୁଆ ଘିଅ ପକାନ୍ତି, ଯେହେତୁ ତାର ମିଲ୍କ ପାଉଡ଼ରଟା ଅଛି, ଦେ ମିଲ୍କ ପାଉଡ଼ର ଟିକେ ପକେଇଦେଲେ ତ ସେ ଖାଇଦେଉଛି। ଏ ଡବାଟା ସରିଗଲେ ଆଉ ତାର ଆଣିବେନି ମିଲ୍କ ପାଉଡ଼ର। ତାପରେ ଗାଈ କ୍ଷୀର ଦେଇଦେବି ତାକୁ। ଏବେ ଦଉନି, ଯେହେତୁ 6 ମାସ ଚାଲିଛି, ସେଥିପାଇଁ ଗାଈ କ୍ଷୀର ଦଉନି। 6 ମାସ ପୁରିଗଲେ ଟିକେ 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 ଗାଈ କ୍ଷୀର ଆଉ ଟିକେ ଛତୁଆ ଦେବି ତାକୁ। ଆଉ କିଛି ବାହାର ଜିନିଷ ଦେବିନି, ଏଇ ଯେଉଁ ସାରେଲେକ୍ସ ଫାରେଲେକ୍ସ ସେଗୁଡ଼ା କିଛି ଦେବିନି।
କଣ?
ଯାହା ଘରେ ବନେଇବି ସେଇଆ ତାକୁ ଖୋଇବି। ଆଉ ଏଥିରେ ଟିକେ ଟିକେ ଏବେ ମିଲ୍କ ପାଉଡ଼ର ପକେଇ ଦଉଛି ଆଉ।
ଓ, କ'ଣ ହେଲା? ଓ ଲୋ, ଖାଇବ? ହାମୁ କରି।
ଖାଇଦିଅ, ବୁଲିବ। ବାପା ଆଜି ବୁଲେଇବେ। କେତେ ଦିନ ହେଲାଣି ତାକୁ ବୁଲେଇନା। ଧନ, ବାପା କେତେ ଦିନ ହେଲାଣି ବୁଲେଇ ନାହାନ୍ତି। ଝିଅଟା ଏମିତି ଟିକେ ହେଲେ ପାଣି ପିଉନି, ଟିକେ ବି ସେ ପାଣି ପିଉନି।
କ'ଣ ହଉଛି ଦେଖନ୍ତୁ, ସେ କ'ଣ ହଉଛି, ବୁଲିବାକୁ ଯିବ।
ଖାଇଦିଅ, ଖାଇଦିଅ।
ଜୀବନ?
ବୁଲେଇବେ।
କ'ଣ ହଉଛି? ହେଁ, ଓହୋ, ବାଜିଲା ବାଜିଲା, ଏଇନା କାନ୍ଦିବ ଆଉ, ଏଇନା କାନ୍ଦିବ ଆଉ।
ନା, କିଛି ହେଇନି, କିଛି ହେଇନି, କିଛି ହେଇନି।
କାନ୍ଦିଲାନି କେମିତି? ଜୀବନ, ବୁଲିବା, ହାମୁ କରିଦିଅ, ବୁଲିଯିବା। ଚୁଟିର ପୁରା ଠିଆ ହେଇଯାଇଛି କେମିତି। ହାମୁ କରିଦିଅ, ବୁଲିଯିବ, ହେଲା। ତ ମିଲ୍କ ପାଉଡ଼ର ପଡ଼ିଯାଇଛି।
ପାଣିଟା କଣ ଏମିତି ଦେଖାଯାଉଛି? ଅଧିକ ଫୁଟେଇଛି।
ବୋଧେ।
ମା, ମା, ଫୁଟା ପାଣିଟା ଝିଅର କଣ ଏମିତି ଦେଖାଯାଉଛି?
ସେ ଫୁଟି ଫୁଟି ସରଫ କଲା ପରେ ପଡ଼ିଯାଇଥିବ ଆଉ କ'ଣ ଇଏଗୁଡ଼ା ବାହାରିବନି ନା? ହଁ, ସେଗୁଡ଼ା ସେମିତି ଫୁଟି ଫୁଟି ଛାଡ଼ିଦେ ପା କହୁଛି, ନହେଲେ ଚା ଛଡ଼ା ଆଣିକି ଛାଡ଼ିଦେ। ଷ୍ଟାଣ୍ଡ ଅଛି, ଚା ଛଡ଼ା ଆଣି ଛାଡ଼ିଦେ।
ଜୀବନ।
ସେଇଟା କରି ଏମିତି ହବ ବସି ଫୁଟି ଫୁଟି ଅଛି।
ଜୀବନ।
ହୁଁ, ସେମିତି ରହୁଛି।
ତ ଏବେ ତାକୁ ପାଉଡ଼ର ଆଉ ଇଏକୁ ସିଝାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ଖୋଇଦେବେ। ଆଉ ସେତିକି ତ ଖାଇବ ନା, ଅଧା ଫେର ପଡ଼ିବ, ଫୋପଡ଼ା ହବ।
ଗାଈ ଖା, ବାଛୁରୀ ଖାଉଛି ଝିଅର ସବୁ। ଯେତିକି ଦିନ ମେଳା ବୁଲିବାକୁ ଗଲା, ସେତିକି ଦିନ ତାର ବୋଟଲ କରା ହେଇକି ନିଆହବ। ଅଧା ଖାଇବ, ଅଧା ଗାଈ ଖାଇବ, ବାଛୁରୀ ଖାଇବ। ଅଧା ବି ନୁହଁ, ଟିକିଏ ନାକୁରୁ ଖାଲି ଯାହା ତା ପାଟିରେ ଦବା କଥା। କିଛି କହୁଛି ମୁଁ ଖାଇବିନି, ଖାଲି କହୁଛି ବୁଲିବି।
ହଁ ବା।
ଖାଇଦିଅ, ବାବା ନେବେ ବୁଲେଇବାକୁ ଆଜି।
ବେଳାବେଳି ଯାଉଛି, ସେ ତ ଖାଲି ଅଧିକ କଣ ଶୋଇଯାଉଛି।
ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲା, ମୁଁ ଫେର ଚଲେଇ ଗଲା, ମାନେ ଶୋଇପଡ଼ିଲାଣି ନା। ତା ବାପା କହିଲେ ମାନେ ବୁଲେଇ ଦିଅ ଟିକେ, ତା ନିଦ ଛାଡ଼ିବ। ଜମା ଶୋଉନି। ଠିକ ତାକୁ 12ଟାରେ ଖାଇବାକୁ ଦବୁ ଭଲ। 12ଟାରେ ବି ସୁଦ୍ଧା କାନ୍ଦୁଛି ବା।
ସେ ରନ୍ଧାବଢ଼ା ବରଂ ଡେରି ହଉ, ତୁ ତାକୁ ଆଗ ଖୋଇଦେବୁ, ଖୋଇଦେଇ ତାକୁ ସେ ଖେଳୁଥିଲେ ତାକୁ ଖୋଇଦେବୁ।
କଣ? ହାମୁ କରିବା। ହାମୁ କରିବ ନା?
ନା, ତାର ସିଝା ତ ହେଇଯାଉ, ସବୁ ତ ହେଇଯାଉଛି, କାହିଁ ଲେଟ୍ କରି ବରଂ ରାନ୍ଧିବା ଲେଟ୍ ହେଲେ ହବ। ମୁଁ ଜଲ୍ଦି ତାକୁ ଖୋଇଦେବି।
ନା, କଣ ଏତେ ସମୟ ଲାଗୁଛି ନା?
ହଁ ବା।
ଝିଅ ଏଠି ପୁରା ଦେଖନ୍ତୁ କ'ଣ ହେଲାଣି।
ସେ ବୁଲିଯିବ।
ପାଗଳା ହେଇଗଲାଣି।
ସେ ବୁଲିବାକୁ ଯିବ, ସେଟା ପଦା ବନେଇ କଣ।
ମୋ ଜୀବନ ଏଠି ପାଗଳା ହେଇଯାଉଛି।
ଆୟ ଆୟ ଆୟ।
କ'ଣ ହଉଛି ଗୋଟେ ଛୁଆ ମୋର?
ଆଲୋ ମୋ ଝିଅ କପଡ଼ା।
କ'ଣ ହଉଛି ମା? ଆଁ, କ'ଣ ହଉଛି?
ଆଇନି? ଦିଅ ତାକୁ।
ତ ଦେଖନ୍ତୁ, ଜମା ଏଗୁଡ଼ା ଖାଇବନି, ଖାଲି ଚଗଲା ହବ ନା। ଘଣ୍ଟାଟା ଲାଗିବ ତାକୁ ଖୋଇଲା ଆଉ।
ଖାଇନା ତୁ ଭାତ ଆଉ ଖାଇବୁ ନା? ଖାଇଦଉନୁ ଭାତ, ବାଦାମ ଛଡ଼େଇଦେମି।
ଖାଲି ବାଦାମ ଲଗେଇ।
ପୋଟଳ ଭଜା ଅଛି ବା।
ଖାଇଲନି ତମେ?
ଅଛି ପୋଟଳ ଯାହା ତ ଏଇ କିଛି ଛାଡ଼ିଥିଲା, ସେଇଆକୁ ନେଇକି ଭାତ ଖାଇଦେବି।
ଗିଗି ଗଲା କି ଝିଅ?
କେଜାଣି।
କଣ ଥଉଛି?
ହଉ, ତାକୁ ଖୋଇଦିଅ, ଖୋଇସାରିଲେ ସେ ବୁଲିବ। ଖୋଇଦିଅ, ଖାଇଦିଅ, ଖାଇଦିଅ, ଖାଇସାରିଲେ ବୁଲିବ। ଖାଇଦିଅ।
ଦିଟା ଖାଇଦଉନା, ଏକାଥରେ ଖାଇସାରିବା ପଛୁଆ ବୁଲିବ।
ମୁଁ ଯେମିତି ଯାଉଛି ଭିଡ଼ିଓଟା ଅପଲୋଡ଼ କରିବି ବା।
ଖାଇଯାଉନ, ଅପଲୋଡ଼ କରିବୁ।
ନା, ଟାଇମ୍ ହେଇଗଲାଣି, ଅପଲୋଡ଼ ମାରିଦେ।
ଏବେ 4ଟା ହେଲାଣି।
ଧନ, କୋଉ ଦିନ ଗାଡି ଆଗରେ ବସି ଶିଖିବୁଲୋ, ମୋର ଚିନ୍ତା ଯିବ।
ଜୀବନ।
ପଳେଇବୁ।
ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଭୋକ କଲାଣି।
ଦେଖନ୍ତୁ, ଖାଇ ପିଇକି ପୁରା ରେଡ଼ି ହେଇକିନା ଆସି ବାହାରେ ବସି ପଡ଼ିଲା। ତା ବାପା କାହିଁକି କଲ୍ କଲେଣି। ତ ତା ଫୁଟା ପାଣି ତ ଜମା ପିଉନି ବୋଲି ବୋଟଲରେ କାଳେ ଦେଲେ ସେମିତି ଟିକେ ଟିକେ ପିଇବ। ଦେନ୍ ଦେଲି, ଦେଖିବା ଟିକେ ସେମିତି ଚୁକୁ ଚୁକୁ କରିଛି, ଜମା ବି ପିଉନି। ଶୁକୁନୁ, ଏମିତି ତାର ବାହାରେ ବୁଲିଲେ ରହିଲେ ଭଲ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ପଖାଳ ଭାତ, ତୋରାଣୀ ଆଣିନି, ପାଣି ପୁରେଇ ଖାଇବି। ଭଜା ଥିଲା ଦିନର, ପିଆଜ ନେଇ ଆସିଲି, ଖାଇଦେବି। ତାଙ୍କର ଦୋସା ଆଣିଥିଲେ, ଆସିକି ଖାଇସାରିଲେଣି। ମୁଁ ଝିଅକୁ ଶୋଇ ଦେଇଥିଲି, ସେ ତାଙ୍କର ଦୋସା ଆଣିକି ଖାଇସାରିଲେଣି। ମୋତେ କହିଲେ ଖାଇବ ନା? ମୁଁ କହିଲି ନା ନା, ତୁମେ ଖାଇଦିଅ। ତ ମୁଁ ଝିଅ
କଥା ହଉଥିଲେ ଫୋନରେ, ମୁଁ ଡାକିନି, ମାନେ ଆସ ଖାଇବ ନା, ମନା କଲେ, ମୋର ବସିକି ଖାଉ ଖାଉ ଖାଇଦେଇଛି।
ଖାଉ ଖାଉ ଖାଇଦେଇଛି।
ଫୋନଟା ଧରି କଥା ହଉଥିଲ କଣ?
ମୁଁ ଝିଅକୁ ଶୋଇ ଦଉଛୁ ନା ଫୋନଟା ଧରି କଥା ହଉଥିଲୁ?
କଥା ହଉନଥିଲ?
କଥା ହଉଛୁ ନା? ଶୋଇ ଦଉଥିଲୁ ନା ନାଇଁ? କଥା ହଉଛୁ ନା? ମୁଁ ଚାଲ ଚାଲ ଫୋନଟା ଧରି ପଳେଇ ଆସିନଥାନ୍ତି କି?
ଫୋନଟାରେ କଥା ହଉଥିଲ, ଫେର ଭିଡ଼ିଓ କରିଥାନ୍ତା କେମିତି? ଏ ମିଛ କଣ କହୁଛ?
ତ ଚାଲନ୍ତୁ ଯିବା ଖାଇ ନେବା। ଇଚ୍ଛା ନାହିଁ ମୋର ଖାଇବାକୁ, ସେଥିପାଇଁ ଦେଖନ୍ତୁ ମୁଁ କେତିକି ଭାତ ଆଣିଛି।